अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଆକ୍ଚୁଆଲି ମୁଁ ଯେତେବେଳେ ପାଠ ପଢ଼ିବା ସମୟରେ ଆମର, ଯେହେତୁ ମୁଁ ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ଆଉ ଆମର ସେତେବେଳେ ବାବାଙ୍କର ଫାଇନାନ୍ସିଆଲ ସପୋର୍ଟ ନଥିଲା, ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ତ ମୁଁ ଆକ୍ଚୁଆଲି ମୋ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ମାନେ ସାଇନ୍ସ ନେଇକି ପାଠ ପଢ଼ିକି ମୋର ଆକ୍ଚୁଆଲି ଅନ୍ୟ ଲାଇନ୍ ଯିବାର ଥିଲା। କିନ୍ତୁ ଯେହେତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୋର ଯେଉଁ ମାନେ ବଡ଼ ଭାଇ, ବଡ଼ ଦିଦି ସଫର ହେଇଛନ୍ତି, ତେଣୁକରି ମୋର ବଡ଼ ଦିଦି ମୋତେ କହିଲା, ଗାଇଡ଼ କଲା ଯେ ନାଇଁ, ତୁ ଆର୍ଟ୍ସ ନେଇଯା ଆଉ ତୁ ଅନ୍ୟ ଲାଇନ୍ ଚୁଜ୍ କରେ। ତ ମନ ତ ଦୁଃଖ ହେଲା, କାରଣ ମୋର ସାଇନ୍ସ ନେଇ ପାଠ ପଢ଼ିକି କିଛି ଆଗକୁ ଯିବାର ଥିଲା। କିନ୍ତୁ ଯେହେତୁ ସେ କହିଲେ, ମୁଁ ଆପଣେଇ ନେଲି। +2 ପରେ ମୁଁ ସିଟି ଆଡ଼ମିସନ୍ କରିଦେଲି। ସିଟି ଟ୍ରେନିଂ ନେବାର କେତେ ଦିନ ପରେ ପୁଣି ବସିବାକୁ ପଡ଼ିଲା। ତ ମୁଁ କାହିଁକି ବସିବି ଭାବିଲି, ମୁଁ କିଛି ପିଲାମାନଙ୍କୁ ନେଇକି ଟ୍ୟୁସନ୍ କରିବି। ଟ୍ୟୁସନ୍ କରିବା ଭିତରେ ମୁଁ ମୋର ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ କରିଦେଲି। ତାପରେ ମୋର ଚାକିରି ଆସିଗଲା, ମାନେ ଚାକିରିରେ ମୁଁ ଲାଗିଗଲି। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି, କାରଣ ଚାକିରି ପୂର୍ବରୁ ଆମକୁ ସବୁ ରେସିଡେନ୍ସ, କାଷ୍ଟ ସାର୍ଟିଫିକେଟ୍ ସବୁ ବନେଇବାକୁ ପଡ଼ିଥିଲା। ସେ ସମୟରେ ମୋର କେହି ମାନେ ସପୋର୍ଟ ନଥିଲେ, ନିଜେ ହିଁ ନିଜେ କରିବାକୁ ପଡ଼ିଥିଲା। ପାଦରୁ ଜୋତା ସରିଯାଇଥିଲା ଆଉ ବହୁତ କଷ୍ଟମଷ୍ଟେ ମୁଁ ମୋର ଚାକିରି ଖଣ୍ଡେ ପାଇଲି। ଆଉ ଚାକିରି ଏ ଯେଉଁ ଟିଚରସିପ୍ ଜବ୍ଟା ମୋତେ ମିଳିଲା, ମୁଁ ବହୁତ ଖୁସି ହେଲି, ଯେହେତୁ ଏଇଟା ଗୋଟେ ଗଡ଼୍ ଗିଫ୍ଟେଡ଼। ଆଉ ମୋର ଯେଉଁ ଇଚ୍ଛା ଥିଲା ଯେ ମୁଁ ସାଇନ୍ସ ନେଇକି ଯେଉଁ ଅନ୍ୟ କେଉଁ ଲାଇନ୍ ଯାଇଥାନ୍ତି, କିନ୍ତୁ ଟିଚର ହେଲା ପରେ ମୁଁ ଭାବିଲି ଯେ ମୁଁ ମୋର ପିଲାମାନଙ୍କୁ ନେଇକି ହିଁ ମୁଁ ସେ ସ୍ୱପ୍ନଟା ସାକାର କରିବି। କାରଣ ମୁଁ ତ ଗୋଟେ ଲାଇନ୍ରେ ଯାଇଥାନ୍ତି, କିନ୍ତୁ ମୁଁ ମୋର ପିଲାମାନଙ୍କୁ ବିଭିନ୍ନ ପ୍ରକାର, ସେମାନଙ୍କୁ teacher, doctor, engineer, singer, dancer ସବୁ କିଛି ମୁଁ ବନେଇ ପାରିବି। କାରଣ ଟିଚରସିପ୍ ଜବ୍ଟା ହେଉଛି ଏମିତି ଗୋଟିଏ ଜବ୍ ଯେ ମଣିଷ ତିଆରି କାରଖାନା, ଆଉ ଆମେ ଚାହିଁଲେ ପ୍ରତ୍ୟେକ ପିଲାଙ୍କୁ ବିଭିନ୍ନ ପ୍ରକାର କ୍ରିଏଟ୍ କରିପାରିବୁ। ଆଉ ପିଲାମାନଙ୍କ ଗହଣରେ ରହିକି ମୁଁ ମାନେ ଦିଦି ଏତେ ଏକ୍ୱେଣ୍ଟେଡ୍ ହେଇଯାଇଛି ଯେ ତାଙ୍କୁ ନ ଦେଖିଲେ ଦିନେ ମୋତେ ଭଲ ଲାଗେନି।
ଆଚ୍ଛା, ଆପଣ ତ ସେତେବେଳେ ଝିଅ ଥିଲେ।
ଆଜ୍ଞା।
ଯେତେବେଳେ ବୋହୂ ହେଲେ, ବୋହୂ ହେଲା ପରେ ତ ପୁଣି ସେମ୍ ପ୍ରଫେସନରେ ହଜବେଣ୍ଡ ୱାଇଫ ରହିଲେ, ଇଆଡ଼େ ନିଜର ଜବ୍, ଇଆଡ଼େ ଘରର ଦାୟିତ୍ୱ, ଦିଟା ଯାକ ଇକ୍ୱାଲି କେମିତି ବାଲାନ୍ସ କଲେ?
ଦେଖନ୍ତୁ ଦିଦି, ବୋହୂ ହେଲା ପରେ ତ ରେସ୍ପନ୍ସିବିଲିଟି ବଢ଼ି ଯାଇଥାଏ, କିନ୍ତୁ ମୋ ଶାଶୁ ମା ଯିଏ ଅଛନ୍ତି, ସେ ମୋତେ ବହୁତ ସପୋର୍ଟ କରନ୍ତି। ଏମିତି ଦିଦି ଅଛି, କୌଣସି ଶାଶୁ ମା ଯେତେବେଳେ ମୁଁ ଡ୍ୟୁଟିରୁ ଫେରି ଆସେ, ସେତେବେଳେ ସେ ମୋ ପାଇଁ ଖାଇବା ବାଢ଼ି ଦିଅନ୍ତି। ଏମିତି ତ ବହୁତ ବିରଳ, କିନ୍ତୁ ମୋ ଶାଶୁ ବହୁତ ଭଲ, ବହୁତ ମାନେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ମାନେ କି ମୁଁ ଡ୍ୟୁଟି ଗଲା ସମୟରେ ମୋ ଛୁଆକୁ ବି ସମ୍ଭାଳି ଦିଅନ୍ତି, ଆଉ ତାଙ୍କ ଯୋଗୁଁ ହିଁ ମୁଁ ଆଗକୁ ଯାଇଛି। ଆଉ ସେ ବି ଦିନେ ବି ତାଙ୍କୁ ମାନେ ଦିନେ ତାଙ୍କର ଦେହ ଖରାପ ହେଇଯାଇଥିଲା, କିନ୍ତୁ ତଥାପି ମଧ୍ୟ ସେ ଉଠିକିରି ତାଙ୍କ କାମରେ ଚଲେଇଛନ୍ତି।
ତା ମାନେ ପରିବାରର ସପୋର୍ଟ ଆପଣଙ୍କ ସହିତ ସବୁବେଳେ ରହି ଆସିଛି ନା?
ଆଜ୍ଞା।
ସେଇଥିପାଇଁ ଆପଣ ବହୁତ ଇଜିଲି ସବୁ କିଛି ମ୍ୟାନେଜ କରିଦେଲେ।
ନିଶ୍ଚିତ ନିଶ୍ଚିତ ଦିଦି, ହଜବେଣ୍ଡ ବି ବହୁତ ସପୋର୍ଟ କରିଛନ୍ତି, ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏଇଠିକି ପହଞ୍ଚି ପାରିଛି।
ନିହାତି ନିହାତି।
ଆଉ ବହୁତ ଭଲ।
ଆପଣଙ୍କ ବିଷୟରେ ଜାଣିକି ମତେ ଭଲ ଲାଗିଲା, ବେଶୀ ଖୁସି ଲାଗିଲା ଆପଣଙ୍କୁ ଗୋଟେ ସପୋର୍ଟିଭ ଫ୍ୟାମିଲି ମିଳିଛି, ଯୋଉଥିପାଇଁ କି ଆଜି ଆପଣ ନିଜର ସ୍ୱପ୍ନକୁ ପୁରା କରିପାରିଛନ୍ତି।
ନିଶ୍ଚିନ୍ତ ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ 2006ରୁ ଏ ପ୍ରଫେସନକୁ ଆସିଲି, ଆଉ ସେଇ 2006 ଭିତରେ ମୁଁ ମୋ ଜୀବନରେ ବହୁତ ବଡ଼ ଇମ୍ପ୍ରୁଭ୍ କରିଛି, କାରଣ ଦିଦି
ବାପାଙ୍କର ଇଚ୍ଛା ଥିଲା ନା ଆପଣ ଆଡଭୋକେଟ ହୁଅନ୍ତୁ ବୋଲି?
ସେଇଟା ହିଁ ମୋ ପାଇଁ ଗୋଟେ ଦୁଃଖ।
କଣ?
ଦିଦି ଥର ଚେଷ୍ଟା ମାନେ ଆୱାର୍ଡ଼ ପାଇସାରିଲିଣି, ବେଷ୍ଟ ଲେଡି ଲୟର ହିସାବରେ ହାଇକୋର୍ଟରେ ପାଇସାରିଛି, ସବୁ କିଛି ପାଇଛି। କହିବାକୁ ଗଲେ ଆଡ଼ଭୋକେଟ୍ ଲାଇନରେ ଆସିଲେ ଟଙ୍କା ରୋଜଗାର କରିଛି, ଗଭର୍ଣ୍ଣମେଣ୍ଟରେ ରହିଛି, ସବୁ କିଛି ପାଇଛି। କିନ୍ତୁ ମୁଁ ଯେଉଁ ଷ୍ଟ୍ରଗଲ୍ କରିକି ଆସିଛି, ଯେଉଁ ବାବାଙ୍କ କଥା ଆପଣ ପଚାରିଲେ, ସେଇଟା ହିଁ ମୋ ପାଇଁ ଗୋଟେ କାରଣ ମୁଁ ଛୁଆଦିନୁ ବାବା କ'ଣ ଜାଣିନି।
ଦୁଃଖ କଥା। ମାନେ?
ମାନେ ମୁଁ 2 ମାସର ହେଇଥିଲି, ମୋ ବାବା ମରିଗଲେ। ଯୋଉଥିପାଇଁ ବି ମତେ ଲୋକ କହନ୍ତି ଯେ ଇଏ ଜନ୍ମ ହେଲା ପରେ ତା ବାବା ମରିଗଲେ, ମାନେ
ଏସବୁ ତ ଅନ୍ଧବିଶ୍ୱାସ, ଏଥିରେ ତ ସତ୍ୟତା ନାହିଁ ନା।
ସେଇଟାକୁ ମ୍ୟାମ୍ ସେଇଟା ଯୋଉ ଇଏ ମୋ ମା ଆଣିକି ମତେ ମୋ ମାମୁଁ ଘରେ ରଖିଲେ। ମାମୁଁ ଘରେ ଆମେ ଚାରିଜଣ ଛୁଆ ବହୁତ କଷ୍ଟରେ ମଣିଷ ହେଲୁ। ଇଭିନ୍ ମୁଁ ଏମିତିକି ଦିନ ଥିଲା ମ୍ୟାମ୍, ଆଜି ଯୋଉ ପଇସା ରୋଜଗାର କରୁଛି, ଆଜି ଯୋଉ ନାଁ ପାଇଛି, ଆଜି ଯୋଉ ମାନେ ପୋଜିସନ୍ ପାଇଛି, ଦିନ ଥିଲା ମ୍ୟାମ୍ ମୁଁ ଦିନେ ଡ୍ରେସଟେ ପାଇଁ ବି ମୋ ଭଉଣୀକି ମାଗିଥିଲି। ମୋ ମାନେ ଆମ ଦିଦି କହିଥିଲେ ଯେ ସେ ଭଉଣୀଠୁ ମାଗିକି ପିନ୍ଧି ଦେଇକି ଆସିଥିବୁ। ଦିଦି କହିଲେ ବି ଦେ, ତୁ ତାକୁ ଗୋଟେ ଡ୍ରେସ୍ ଦେବୁ, ସେ କାଲି ପିନ୍ଧିକି ଆସିବ, କାରଣ କାଲି ସେ ବୃତ୍ତି ପାଇବ। ମାନେ ସେତେବେଳେ ପଞ୍ଚମରେ ବୃତ୍ତି ପାଆନ୍ତି ନା, ମୁଁ ବୃତ୍ତି ପାଇଥିଲି, କ୍ଲାସ୍ରେ ଫାଷ୍ଟ ହୁଏ ତ ମୁଁ ବୃତ୍ତି ପାଇଥିଲି। ସେତେବେଳେ ସେ ମୋତେ ଡ୍ରେସ୍ ଦେଇଥିଲା ଦିଦି, ମୋର ସେଇଟା ଗୋଟେ ମନେ ରହିଛି। କାରଣ ମୁଁ ବୋଧହୁଏ ତାରି ପାଇଁ ଆଜି ଏତେ ବାଟ ଆସିପାରିଲି, କାହିଁକି ନା ସେତେବେଳେ ସେ ଗୋଟେ ଡ୍ରେସ୍ ଦେଇଥିଲା, ଚିରା ଡ୍ରେସ୍, ଯେଉଁଟା ମୋ ଏଇ ପିଠିରେ ପଡ଼ିଥିଲା। ଆଉ ମୋ ଦିଦି, ଆମ ଯିଏ ଅଛନ୍ତି ମାନେ ଟିଚର ଥିଲେ, ସେ ମୋ ସେଇ ଚିରାରେ ହାତ ପକେଇ ଦେଇକି ଷ୍ଟେଜ ପର୍ଯ୍ୟନ୍ତ ନେଇକି ଗଲେ, ଆଉ ଷ୍ଟେଜରୁ ମୋତେ ସେ ଆୱାର୍ଡ଼ ଧରେଇକି ଆସିଲେ, କିନ୍ତୁ କେହି ସେ ଚିରାଟା ଦେଖିନଥିଲେ। ସେଇଟା ଏବେ ବି ସୁଦ୍ଧା ଦିଦି ମୁଁ ଭୁଲି ପାରେନି, କାରଣ ମୋ ଜୀବନର ବଡ଼ ଦୁଃଖ ଗୋଟେ ହୁଏ। ମୁଁ ସେତେବେଳେ ମୋ ମା ଯେତେବେଳେ ଆମକୁ ଖାଇବାକୁ ଦେବା ପାଇଁ ପଇସା ନଥିଲା, ଆମେ କେତେ କଷ୍ଟରେ ମଣିଷ ହେଇଛୁ, ସେଇ ସବୁ ଗୁଡ଼ା ଯେତେବେଳେ ମନେ ପଡ଼େ। ମୁଁ ଟ୍ୟୁସନ୍, ମୁଁ ମେଟ୍ରିକ୍ ପାସ୍ କଲି, ମୋ ମେଟ୍ରିକ୍ ମୋ ସାଙ୍ଗମାନଙ୍କୁ ମୁଁ ଟ୍ୟୁସନ୍ କରିକି ମୁଁ ଲ କଲି। ତାପରେ ଲରେ ବି ଆମେ ଏତେ ପ୍ରୋବ୍ଲେମ୍ କଲେ। ମୋ ସାନ ମୋ ଉପର ଭାଇ ଯେତେବେଳେ ମରିଗଲେ, ମୁଁ ଯେତେବେଳେ +3 ପଢ଼ୁଥିଲି।
ଉପର ଭାଇ ମରିଗଲେ?
ଆକ୍ସିଡେଣ୍ଟରେ।
ବାବା ଚାଲି ଯାଇଥିଲେ?
ଆଜ୍ଞା ମ୍ୟାମ୍। ତାପରେ ଯେଉଁ ଭାଇ ଉପରେ ମୁଁ ମାନେ ଭରସା ବିଶ୍ୱାସ ସବୁ ଥିଲା, ଯେଉଁ ଭାଇ ମୋତେ ଆଜି ଗେଲ ବସର କରିକି ଏପର୍ଯ୍ୟନ୍ତ ଆଣିଥିଲା, ମୁଁ ଯେ ମୁଁ ପାଠ ପଢ଼େଇକି ମୋ ବାବାଙ୍କ ସ୍ୱପ୍ନକୁ, ମୋ ବାବା ଗୋଟେ ଲେଖି ଦେଇକି ଯାଇଥିଲେ, ମୋତେ ଡାକନ୍ତି ମାମି କୁଆଡ଼େ, ମୁଁ ତ ଜାଣିନି, ମୋ ବାବା ଡାକନ୍ତି ମାମି ବୋଲି। ଆଉ ଲେଖି ଯାଇଥିଲେ ଯେ ମାମିକି ମଣିଷ କରିବ, ଯେମିତି ସେ ଗୋଟେ ଓଡ଼ିଶାରେ ଭଲ ମଣିଷଟିଏ ହେବ। ଆଜି ଯେତେବେଳେ ମ୍ୟାମ୍ ସେତେବେଳେ ମୋ ଭାଇ ମରିଗଲା, ମୁଁ ସେତେବେଳେ ଭାବିଲି ଯେ ମୋର ସବୁ କିଛି ଚାଲିଗଲା। ଆଉ ତାପରେ ମୁଁ ଯେଉଁ ଆଡ଼ଭୋକେଟ୍, ଆମର ଯେଉଁ ଆଡ଼ଭୋକେଟ୍ ଥିଲେ, ସିଏ ମୋତେ ଏତେ ହଇରାଣ କଲେ, ମାନେ ପଇସାକୁ ଉଠେଇବାକୁ ବି ଦେଲେନି। କହିଲେ ଆଗ 50,000 ଦେ, ତାପରେ ଯାଇ ପଇସା ଉଠେଇବୁ, ଯେଉଁଟାକି ଆମ ପାଖରେ ନଥିଲା। ଆଉ ସେଇ ଚ୍ୟାଲେଞ୍ଜକୁ ନେଇକି ମୁଁ LLB କଲି। LLB କରିକି ମୁଁ ଆକ୍ଚୁଆଲି IAS ପରୀକ୍ଷା ଦେଇଥିଲି। ଆଇଏଏସ୍ରେ ପ୍ରଥମ ଥର କଟି ଯାଇଥିଲି ଭାଇଭାରେ। ତାପରେ ଯେମିତି ହଇରାଣ କଲେ, ମୁଁ ଆସିକି LLBରେ ସାରିକି ଏପଟକୁ ଆସିଲି, ଓକିଲାତି କଲି। ଆଉ ଏବେ ଓକିଲାତିରେ ମୋର
ପୁରା ବାଜି ମାରି ଯାଇଛନ୍ତି।
ମୋ ପରିକା ଯେତେ ଗରିବ ଲୋକ କରିପାରୁନାହାନ୍ତି କେସ୍, ମୁଁ ଲିଗାଲ ଏଡ୍ରେ ଅଛି, ପ୍ୟାନେଲ ଲୟର ଗଭର୍ଣ୍ଣମେଣ୍ଟରେ, ମୁଁ ସେଇମାନଙ୍କ ପାଇଁ କରୁଛି ଯେଉଁମାନେ କରିପାରୁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ମୋ ପାଇଁ ଶେଷ ସୁଯୋଗ। ଏଠୁ ଖସିଗଲେ ଏ ଖୁସିର ମୁଁ ଆଉ କିଛି ବି କରିପାରିବିନି। ତେଣୁ ଏଇଠି ହିଁ ୟାକୁ ଶେଷ କରିବାକୁ ପଡ଼ିବ। ମାରିଦେଲା ରେ ଭଗବାନ! ଓ, ଏ ଗାଡ଼ି ଏତିକି ବେଳକୁ ସ୍ଲିପ୍ କରିବାର ଥିଲା। ତାକୁ ମାରୁ ମାରୁ ଲାଗୁଛି ମୁଁ ନିଜେ ମଲି ଏବେ।
ଭାଇ, ଆପଣଙ୍କର କିଛି ହେଇନି ତ? ଅଧିକା ଜୋରରେ ବାଜିଛି କି? ହେଲମେଟଟା ଟିକେ ବାହାର କଲେ।
ମୋର କିଛି ହେଇନି, ଆପଣ ଆପଣଙ୍କ କାମରେ ଯାଆନ୍ତୁ।
କିନ୍ତୁ ଆପଣ ଏମିତି ଅବସ୍ଥାରେ ପଡ଼ିଛନ୍ତି।
କହିଲି ନା ମୋର କିଛି ହେଇନି ବୋଲି, ଯାଆନ୍ତୁ ଆପଣ।
ଅଜବ କଥା।
ନନା, ଖୁସି ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି? ବସ୍ ତ କେତେବେଳୁ ଆସିଯିବଣି।
ହୁଁ, ଆରେ ମା, ମୁଁ ବି ସେଇ କଥା ଭାବୁଛି, କାହିଁକିନା ଭୁବନେଶ୍ୱରରୁ ପୁରୀ ଆସିବା ପାଇଁ ଲାଷ୍ଟ ବସ୍ର ଟାଇମ୍ ତ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଖୁସି ଆସିଲାନି। ବଡ଼ ବ୍ୟସ୍ତ ଲାଗୁଛି ରେ ମା।
ତମେ ବାପ ଝିଅ ଦି ଜଣ ଯାକ ଖୁସିକୁ ଚାହିଁକି ବସିଥାଅ।
କିନ୍ତୁ ଖୁସି ଆଉ ଏଠିକି କେବେ ବି ଆସିବନି, କାରଣ ଅଧା ବାଟରେ ରଜତ ତା କାମ ସାରି ଦେଇଥିବ ନିଶ୍ଚୟ।
ମୁଁ ଖୁସି ପାଖକୁ କଲ୍ କରୁଛି ନନା, ତାପରେ ଯାଇ ଜଣାପଡ଼ିବ ସେ କୋଉଠି ଅଛି।
ହଁ, ଲଗେଇଲୁ ଲଗେଇଲୁ, ଦେଖିବା କୋଉଠି ଅଛି ସେ।
The subscriber is not reachable. Please try after some time.
ଅନରିଚେବଲ୍ କହୁଛି ନନା, ଖୁସିର ଫୋନ୍ ତ ଅନରିଚେବଲ୍ କହୁଛି।
କଲ୍ ଅନରିଚେବଲ୍ କହୁଛି, ତା ମାନେ ସତକୁ ସତ ରଜତ ତା କାମ ସାରି ଦେଇଛି।
ଅନରିଚେବଲ୍ କହୁଛି? ଆଚ୍ଛା, ଯଦି ଖୁସି ପୁରୀ ଆସିଥିବ ତାହେଲେ ତ ତା ଫୋନ୍ଟା ଲାଗିଯିବା କଥା, ଅନରିଚେବଲ୍ କାହିଁ କହୁଛି?
ଖୁସି ଆଉ ଏଠିକି ଆସିବା ପ୍ଲାନ୍ କ୍ୟାନସଲ୍ କରିଦେଲେନି ତ? ମୋତେ ଲାଗୁଛି ସେଇଆ ହିଁ ହେଇଥିବ। ତେଣୁ ତାକୁ ଆଉ ଅପେକ୍ଷା ନ କରି ଚାଲ ସମସ୍ତେ ଶୋଇବା ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ନାଇଁ ମାନେ ସେ ଇନ୍ଦୁ ସମୁଦ୍ରଣୀ ଫୋନ୍ କରିଥିଲେ ତ, ସେ କହୁଥିଲେ। ହଁ ଠିକ୍ ଅଛି, ସେ କଥା ଛାଡ଼। ତୁ ଏତେ ବାଟରୁ ଆସିଲୁଣି, ମୁଁ ତୋ ପାଇଁ ଟିକେ ପାଣି ନେଇ ଆସୁଛି।
ଆଚ୍ଛା ମାମୁଁ, ରିଷି କୁଆଡ଼େ ଗଲା? କୋଉଠି ଦେଖାଯାଉନି।
ସେ ଆଜି ଜଲ୍ଦି ଶୋଇପଡ଼ିଛି ଖୁସି, ଆଉ ତୁ ଆସୁଛୁ ବୋଲି ସେ ଜମାରୁ ଜାଣିନି। ଯଦି ଜାଣିଥାନ୍ତା ପେଚା ଭଳିକା ସେମିତି ଅନେଇକି ରହିଥାନ୍ତା।
ଖୁସି, ତୁ ହଠାତ୍ ଏମିତି ଚାଲି ଆସିଲୁ, ଫୋନ୍ଟେ ବି ତ କରିନୁ।
ମାମୁଁ, ଦୀପିକାର ଏଙ୍ଗେଜମେଣ୍ଟ ଅଛି ନା, ଘରେ କେତେ ସବୁ କାମ ଥିବ। ମାଇଁ ଏତେ ସବୁ କାମ ଏକା ପାରିବେନି, ସେଥିପାଇଁ ଭାବିଲି ମୁଁ ଚାଲି ଆସିଲେ ସବୁ ସହଜ ହେଇଯିବ, ମୁଁ ବି ଟିକେ ମାଇଁଙ୍କୁ ସାହାଯ୍ୟ କରିଦେବି ବୋଲି।
ହଁ, ଠିକ୍ ଅଛି, ଠିକ୍ ଅଛି। ତୁ ଟିକେ ଆଗୁଆ ଚାଲି ଆସିଲୁ ଭଲ ହେଲା। ତାପରେ ଏମିତି ବି ଏଠି ସମସ୍ତଙ୍କ ସାଥିରେ ଟିକେ ଖୁସିରେ ସମୟ କାଟିବା ପାଇଁ ତୋତେ ମିଳିବ ନା।
ମାମୁଁ, ଅଜା କେମିତି ଅଛନ୍ତି?
ଆସ ମୋ ସାଥିରେ ଆସ।
ସେ CCTV footage ଗୁଡ଼ା ରିକଭର ହେଲା କି? What, recover ହେଇଗଲା? କିଏ ସେ ଲୋକ, କିଛି ଜଣାପଡ଼ିଲା କି? Thank you so much. ଆପଣ ଗୋଟେ କାମ କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ମୋତେ ସେ ଲୋକର ଫଟୋ ସେଣ୍ଡ କରନ୍ତୁ। ଥରେ ଖାଲି ସେ ଲୋକର ଫଟୋ ମୋତେ ମିଳିଗଲେ ସେ ପାତାଳରେ ଥିଲେ ବି ମୁଁ ତାକୁ ଖୋଜିକି ବାହାର କରିଦେବି।
କ'ଣ ହେଲା? ତା ଫଟୋ ମିଳିଗଲା ଏମାନଙ୍କୁ? ଭଗବାନ, ଏବେ ତ କରନ ଯଦି ତାକୁ ଖୋଜିକି ବାହାର କରିଦିଏ, ତାହେଲେ ତ କରନକୁ ଆମ ପାଖରେ ପହଞ୍ଚିବାକୁ ଆଉ ମୁହୂର୍ତ୍ତେ ବି ସମୟ ଲାଗିବନି।
ହଉ ଠିକ୍ ଅଛି, ଆପଣ ମୋତେ ତା ଫଟୋ ସାଙ୍ଗେ ସାଙ୍ଗେ ସେଣ୍ଡ କରନ୍ତୁ, ମୁଁ ଆପଣଙ୍କର ୱେଟ୍ କରୁଛି।
ହେ ଭଗବାନ, ଏବେ ତାହେଲେ କ'ଣ କରିବି? ସେ ତ ଧରା ପଡ଼ିଗଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମ ନାଁ କହିଦେବ।
ଆରେ ମୋବାଇଲର ବ୍ୟାଟେରୀ ତ 1% ଅଛି, ମୋତେ ଯାଇ ଚାର୍ଜ ଲଗେଇବାକୁ ପଡ଼ିବ, ନହେଲେ ସେ ଫଟୋ ପଠେଇଲା ବେଳେ ଫୋନ୍ ସୁଇଚ୍ ଅଫ୍ ହେଇପାରେ।
ଫୋନରେ 1% ଚାର୍ଜ ଅଛି, ଆଉ ଏବେ ଯଦି କରନର ଫୋନ୍ ଚାର୍ଜ ହେଇଯାଏ ତାହେଲେ ସେ ଲୋକର ଫଟୋ କରନ ନିଶ୍ଚୟ ଦେଖିନେବ, ଆଉ ତାପରେ କରନ ସାମ୍ନାରେ ପୁରା ରହସ୍ୟ ଖୋଲିଯିବ। ନାଇଁ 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 ନାଇଁ, ମୋତେ କେମିତି ବି ହଉ କରନ ୱାସରୁମ୍ରୁ ଆସିବା ପୂର୍ବରୁ ଶୀଘ୍ର ଯାଇ ତା ଫୋନ୍ର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ହଁ।
ରହ ଇନ୍ଦୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଅ, ଆଉ ଟିକେ ଖାଅ। ଏବେ କେମିତି ଲାଗୁଛି?
ରାଗିଣୀ,
କାହିଁକି ଏମିତି କରୁଛୁ ରାଗିଣୀ? ଆମ ଘରର କିଛି ନିୟମ ଅଛି, ତୁ କ'ଣ ପାଇଁ ବୁଝୁନୁ ରାଗିଣୀ? ଆମେ ଭାଗବତ ବିଶ୍ୱାସୀ ମଣିଷ, ଆମ ରାସ୍ତା, ଆମ ବିଶ୍ୱାସ, ଆମ ସଂସ୍କାର ସାଙ୍ଗରେ କାହିଁକି ଖେଳୁଛୁ? କ'ଣ ପାଇଁ ଏମିତି କରୁଛୁ ରାଗିଣୀ? ସନ୍ଧ୍ୟା, ତୁ ରାଗିଣୀକୁ କ'ଣ ପାଇଁ ଅଟକେଇଲୁନି?
ମାଉସୀ, ମୋ କଥା ଶୁଣନ୍ତୁ।
ଥାଉ ରାଗିଣୀ।
ସଙ୍ଗୀତ, ଏବେ ପୂଜା ସମାପନ ହେଇପାରିବନି।
ବଡ଼ ଚୌଧୁରୀ, ମୋ ପୂଜା ଭିତରେ କିଛି ଭୁଲ ହେଇଗଲା କି?
ନାଇଁ ପୁରୋହିତ, ମୋ ପରିବାର ପାପ କରିଛି।
କାନ୍ଦ ବନ୍ଦ କର। ବନିକୁ ଏଠୁ ନେଇ ସିଧା ଭିତରକୁ ଯା।
ଆଉ ରାଗିଣୀ?
ଏବେ ନୁହେଁ, ତୋ ବାପାଙ୍କ ସାଙ୍ଗରେ କଥା ନ ହବା ପର୍ଯ୍ୟନ୍ତ ସେ ଏଇଠି ରହିବ।
ଚାଲ ବନି। ବନି, ବନି, ଆଖି ଖୋଲ ବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ, ସେ ଝିଅକୁ ଯାଇକି ଡାକିକି ଆଣିଲ।
ରୁହ ଶେଖର, ଏଇଟା ମୋ ପରିବାର। ଏ ପରିବାରକୁ କାନ୍ଧେଇବାର ଦାୟିତ୍ୱ କେବଳ ମୋର। ଯିଏ ମୋ ପରିବାରକୁ ତଳେ ପକେଇବା ପାଇଁ ସବୁକିଛି କରିଚାଲିଛି, ଯିଏ ମୋ ପରିବାରର ଶୁଭ ଚାହୁଁନାହିଁ, ତାର ପ୍ରାୟଶ୍ଚିତ୍ତର କୌଣସି ଆବଶ୍ୟକତା ନାହିଁ। ପୁରୋହିତ, କୁହନ୍ତୁ ମୋତେ କ'ଣ କରିବା ପାଇଁ ପଡ଼ିବ?
ପ୍ରାୟଶ୍ଚିତ ମୁଁ କରିଦେଉଛି ବଡ଼ ଚୌଧୁରୀ।
ପୁରୋହିତ ପକ୍ଷରୁ ଯଜମାନ ପାଇଁ ମୁଁ ପ୍ରାୟଶ୍ଚିତ କରିଦେଉଛି।
ପୁରୋହିତ, ସେ କର୍ପୂର ମୋ ହାତ ପାପୁଲିରେ ରଖନ୍ତୁ।
ଏଇ ପାଖରେ କିଛି କ୍ଲିନିକ୍ କି କୋଉ ଡକ୍ଟର ଅଛନ୍ତି? ହଁ, 5ଟା ଘର ଛାଡ଼ିଦେଲା ପରେ ନା ଗୋଟେ ହସ୍ପିଟାଲ ଅଛି।
ସନ୍ଧ୍ୟା, ତମେ ବନିଙ୍କୁ ଟିକେ ଧର ଧର।
ବନି ଉଠ ବାବା, ବନି, ଏ ବନି, ବନି ଆଖି ଖୋଲ ବନି। ଆଖି ଖୋଲ ବାବା। ଏ ବନି, ହଁ ବନି, ହଁ।
ସନ୍ଧ୍ୟା, ବନିଙ୍କୁ ଧର।
ବନି, ବନି ଉଠ ରେ। ରାଗିଣୀ, ତମେ ଇଏ କ'ଣ କରୁଛ?
ମୁଁ ବନିଙ୍କୁ ହସ୍ପିଟାଲ ନେଇକି ଯାଉଛି। ତମେ ଘର ଲୋକଙ୍କୁ ହ୍ୟାଣ୍ଡେଲ କରିପାରିବ ତ? ଶୁଣ, ଘର ଲୋକଙ୍କୁ ଏମିତି କିଛି ବି କହିବନି ଯେଉଁଥିରେ ସେମାନଙ୍କର ଟେନସନ୍ ଆହୁରି ଅଧିକ ବଢ଼ିଯିବ। କେୟାରଫୁଲି ସବୁ କଥା କହିବ, ପାରିବ ତ?
ହଁ, କିନ୍ତୁ ତମେ ଏକା କେମିତି ବନିକୁ ନବ?
ସେଇଟା ତମେ ମୋ ଉପରେ ଛାଡ଼ିଦିଅ, ମୁଁ ଏବେ ଆସୁଛି। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଲାଗୁନି ଆମେ ଦି ଜଣ କେବେ ଏକ ହେଇପାରିବା।
ହଁ ଶକ୍ତି, ତମେ ସତ କହୁଛ। ଆମକୁ ଆମ ପରିବାର କେବେ ବି ଏକ ହେବାକୁ ଦବନି, କେବେ ବି ଏକ ହେବାକୁ ଦବନି ଆମ ପରିବାର।
ଯେତେ ଦୂରେ ରହିବାକୁ ଚାହେଁ ସେତେ ପାଖେ ପାଖେ ତତେ ପାଏ, ଯେତେ ଭାବେ ଭାବି ବି ନିହାଏ ତୋ ପ୍ରେମ ବେଶୀ ଖାରି ଯାଏ, ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ ସବୁ ବାଟ।
ଆମେ ଏକ ହେଇପାରିବା କିନ୍ତୁ ଏଇ ଜନ୍ମରେ ନୁହଁ, ହୁଏତ ଆର ଜନ୍ମରେ ଆମେ ଦି ଜଣ ଏକ ହେଇପାରିବା।
ତାହେଲେ ଆଉ ଏ ଜନ୍ମ ରହିକି ଲାଭ କ'ଣ ଶକ୍ତି? ଆମେ ଯଦି ଏକାଠି ଜି ନ ପାରିବା ତାହେଲେ ଆମେ ଦି ଜଣ ଏକାଠି ମରିପାରିବା ନା?
ମିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା
ହଁ, ଆମେ ଦି ଜଣ ଏକାଠି ମରିପାରିବା ଶିବ।
ଭିତରେ, ଏମିତି ତୁ ରହିଥା ମୋ ଭିତରେ,
କାହିଁକି ନା
ଏମିତି
ମୁଁ ତମ ବିନା ବଞ୍ଚି ପାରିବିନି।
ମୋ ଭିତରେ।
ଆଉ ମୁଁ ଏଇ କଥା ବି ଜାଣିଛି, ତମେ ବି ମୋ ବିନା ରହିପାରିବନି ଶିବ। ତ ସେଇଥିପାଇଁ ଆମ ଦି ଜଣଙ୍କ ମରିଯିବାଟା ହିଁ ଠିକ୍ ହବ।
I love you, Shakti.
I love you too, Shiv.
ଏମିତି ତୁ ରହିଥା ମୋ ଭିତରେ।
ତୁ ମତେ କ'ଣ ଭାବୁଛୁ ଶକ୍ତି? ଏଇ ଘରେ ମତେ ବନ୍ଦ କରିଦେଇକି ଶିବକୁ ତୁ ବାହା ହେଇଯିବୁ? ନା, କେବେ ବି ନୁହଁ। କାହିଁକି ନା ମୋ ନାଁ ବି ତ୍ରିଷା, ଆଉ ମୁଁ ଏତେ ଜଲ୍ଦି ହାର ମାନିବିନି। ହେଲେ ମୁଁ ଏ ଘରୁ ବାହାରିବି କେମିତି? କିଛି ନା କିଛି ତ ବାଟ ଖୋଜିବାକୁ ପଡ଼ିବ।
ଆରେ ଏଠି କେହି ନାହାନ୍ତି, ଆସ ଆସ, ଇଆଡ଼େ ଦେଖିବା, ଆସ ସବୁ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲୁ ତ ରାଜଲକ୍ଷ୍ମୀ, ଦେଖିଲୁ ତ? ଏବେ କହ, ମୁଁ ଭୁଲ କହୁଥିଲି ନା ଠିକ? କହ କହ। ଶିବ ଆଉ ଶକ୍ତି ଦି ଜଣ ଯାକ କେମିତି ଏଇ ରୁମ୍ ଭିତରେ ଅଛନ୍ତି ଦେଖେ।
ମୁଁ କହୁଛି ସେ ଶକ୍ତି ନୁହେଁ, ଶକ୍ତି ଆମ ଘରେ ଅଛି।
ବିଜୟା, ତୋର ଏବେ ବି ବିଶ୍ୱାସ ହଉନି? ତତେ ପ୍ରମାଣ ଦରକାର ନା? ହଉ ରହ ରହ, ମୁଁ ତତେ ପ୍ରମାଣ ଦଉଛି, ଦେଖ।
ଦେଖିଲୁ ତ ତିଳ, ମୁଁ ତୋତେ କ'ଣ କହୁଥିଲି? ଇଏ ମୋ ଝିଅ ଶକ୍ତି ନୁହେଁ।
ହଉ, ଯଦି ଇଏ ଶକ୍ତି ନୁହଁ ତାହେଲେ ତୁ ଆକୁ ଧରିକି ଏଠି କ'ଣ କରୁଥିଲୁ? ହେଁ, ପୁଣି କବାଟ ଭିତରୁ ବନ୍ଦ କରି କ'ଣ କରୁଥିଲୁ?
ନାଇଁ ମାନେ ମୁଁ
ଆରେ ବରର ନଜର ଉତାରିଲୁ ତ? ଆପଣମାନେ ସମସ୍ତେ ସେ ନଜର ଉତାରିଲା ବେଳେ ମଝିରେ ରୁମକୁ ଚାଲି ଆସିନାହାନ୍ତି ତ?
ନଜର?
ହଁ। ମୁଁ ଏଇ ଝିଅକୁ ଏଇଠୁ ଖାଲି ଡ୍ୟାନ୍ସ ପରଫର୍ମାନ୍ସ ପାଇଁ ଡାକିନି, ବର ଆଉ କନ୍ୟାର ନଜର ଉତାରିବା ପାଇଁ ବି ଡାକିଥିଲି। ଯାହା ଲାଗୁଛି ଇଏ ବରଙ୍କ ନଜର ବୋଧେ ଉତାରି ସାରିଲାଣି, ଏବେ ଖାଲି କନ୍ୟାଙ୍କ ନଜର ଉତାରିବା ବାକି ଅଛି।
ହଁ ମ୍ୟାଡ଼ାମ୍, ବାହାଘର ପୂର୍ବରୁ ବରକନ୍ୟାଙ୍କ ଖୁସିର ସଂସାର ପାଇଁ ନଜର ଉତାରିବା ଦରକାର ପଡ଼ିଥାଏ। ଆପଣମାନେ ମୋତେ ସେଠି ଯେମିତି ଘେରିଗଲେ ମୁଁ ତ ପୁରା ଡରି ଯାଇଥିଲି। କାଳେ ମୋ କାମରେ ବିଘ୍ନ ଘଟିବ, ସେଥିପାଇଁ ଲାଇନ୍ କଟିବାର ସୁଯୋଗ ନେଇ ମୋ ବରକୁ ଧରି ଏଠିକି ଚାଲି ଆସିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଚିଠିରେ କିଏ ଦେଇଛି?
ମୁଁ ଜାଣିନି, ପୋଷ୍ଟମ୍ୟାନ୍ ଆସି ଚିଠିଟା ଦେଇ ଦେଇଗଲେ।
ଆଉ ଏଥିରେ କାହା ନାଁ ବି ଲେଖା ହେଇନି।
ପ୍ରିୟା, ସିରିୟସଲି, ଏ ଚିଠିରେ ଯାହା ଲେଖା ହେଇଛି ତମେ ସେଟାକୁ ସତ ଭାବୁଛ? କମନ୍ ୟାର, ତମେ ନିଜେ କହିଲ, ମାମା ଏମିତି ସବୁ ନାଟକ କାହିଁକି କରିବେ? ତମେ ନିଜେ କୁହ। ତମେ ଭଲ ଭାବରେ ଜାଣିଛ ମାମା ୟା ଭିତରେ ନିଜକୁ ବିପଦରେ ପକେଇଲା ଭଳିଆ ବହୁତ କାମ କରିଛନ୍ତି। ଆଉ ଜଣେ ଭଲ ମଣିଷ, ସୁସ୍ଥ ମଣିଷ ଜାଣି ଜାଣି କ'ଣ ନିଜର କେବେ କ୍ଷତି କରିବାକୁ ଚାହିଁବ? ନିଜେ କହିଲ। ଏଇ ଚିଠିଟା ନିଶ୍ଚୟ ଏମିତି କେହି ଜଣେ ପଠେଇଛି ଯିଏ ଆମ ଘର ଭାଙ୍ଗିବାକୁ ଚାହେଁ। ହେଇଥାଇପାରେ ଦେବରାଜ। ସେ ଦେବରାଜ ଏଇ କାମଟା କରିଥିବ। ସେ ଭାବିଥିବ ସେ ଏମିତି ଯଦି କରିବ ମୁଁ ମାମାକୁ ଭୁଲ ବୁଝିବି ଆଉ ଇଲେକ୍ସନରୁ ଓହରିଯିବି। ସେ ତ ସେଇଆ ହିଁ ଚାହୁଁଛି ନା, ଯେମିତି ମୁଁ ଇଲେକ୍ସନରେ ନ ଠିଆ ହୁଏ। ପ୍ରିୟା, ସେଇଥିପାଇଁ କହୁଛି ଏଇ ଚିଠିଟାକୁ ତମେ ବେଶୀ ଇମ୍ପୋର୍ଟାନ୍ସ ଦିଅନି, ପ୍ଲିଜ୍।
କିନ୍ତୁ ମାମା ଆଜି
ପ୍ରିୟା, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଏ ଚିଠିଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ, ୟା ବିଷୟରେ ବେଶୀ ଭାବିବା କିଛି ବି ଦରକାର ନାହିଁ। ମୁଁ ପୁରାପୁରି ସିଓର ଏଇ ଚିଠିଟା ନିଶ୍ଚୟ ଆମ ଶତ୍ରୁମାନଙ୍କ ଭିତରୁ କେହି ଜଣେ ପଠେଇଛି। ହଉ ପ୍ରିୟା, ବହୁତ ଲେଟ୍ ହେଲାଣି, ମୋତେ ଯିବାକୁ ହବ, ମୁଁ ଆସୁଛି। ହଁ, ଟିକେ।
ହେଇପାରେ ବିଷ୍ଣୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ଅଯଥାରେ ମାମାଙ୍କୁ ସନ୍ଦେହ କରୁଛି। କାଲି ହୁଏତ ପ୍ଲଗ୍ ପଏଣ୍ଟରୁ ତାରଟା ଟାଣି ହେଇ ବାହାରି ଯାଇଥିବ ଆଉ ସର୍ଟ ସର୍କିଟ୍ ହେଇ ପ୍ଲଗ୍ ପଏଣ୍ଟଟା ଖରାପ ହେଇଯାଇଥିବ। ମାମା ବି ବିଷ୍ଣୁଙ୍କୁ ପୁଅ ବୋଲି କହୁ କହୁ କହିଦେଇଥିବେ, କାହିଁକିନା ବିଷ୍ଣୁ ତ ସତରେ ତାଙ୍କ ପୁଅ, ଆଉ ଏଇ କଥାଟା ତାଙ୍କ ସବକନସିୟସ୍ ମାଇଣ୍ଡରେ ଥିବ। ତା ଛଡ଼ା ମୁଁ ବି ତ କେବେ ନିଜ ଆଖିରେ ମାମାଙ୍କୁ ଆଗ ଭଳି ନର୍ମାଲ ହେଇଥିବାର ଦେଖିନି। ମୁଁ ତେଣୁ ଏ ବେନାମୀ ଚିଠି ଉପରେ ବିଶ୍ୱାସ କରିବାଟା ଜମା ବି ଠିକ୍ ନୁହଁ।
ଏବେ ମୁଁ କ'ଣ କରିବି ଯେଉଁଥିରେ କି ମୋର କ୍ଷତି ହେବ ଆଉ ବିଷ୍ଣୁକୁ ଲାଗିବ ଯେ ପ୍ରିୟାର ଭୁଲ ପାଇଁ ସେମିତି କିଛି ହେଇଛି ବୋଲି? ଯଦି ମୁଁ ଏ ମେଡ଼ିସିନ ଖାଇଦିଏ ଆଉ କୁହେ ଯେ ପ୍ରିୟା ମୋତେ ଭୁଲ ମେଡ଼ିସିନ ଖାଇବା ପାଇଁ ଦେଇଛି, ତାହେଲେ? ନାଇଁ, ସେମିତି କଲେ ତ ମୋର ହିଁ କ୍ଷତି ହେବ, କଷ୍ଟ ମୁଁ ପାଇବି। ମୋତେ ଆଉ ଗୋଟେ କିଛି ଚିନ୍ତା କରିବାକୁ ପଡ଼ିବ। ମୁଁ ଯଦି ଏଠୁ ତଳକୁ ଡେଇଁ ପଡ଼େ? ନାଇଁ ନାଇଁ, ଏତେ ଉଚ୍ଚାରୁ ମୁଁ ଯଦି ତଳକୁ ପଡ଼ିବି ତାହେଲେ ମୁଁ ତ ସିଧା ଉପରକୁ ଚାଲିଯିବି, ଆଉ ପ୍ରିୟାକୁ ଦୋଷୀ କରିବା ପାଇଁ ମୁଁ ତ ମୋ ନିଜକୁ ମାରିପାରିବିନି ନା। ମୋତେ ଆଉ ଗୋଟେ କିଛି ଚିନ୍ତା କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟେସ୍, ମୁଁ ଏଇଆ ହିଁ କରିବି। ଆଉ ଏମିତି କଲେ ବିଷ୍ଣୁ ପ୍ରିୟାକୁ ଦୋଷୀ ବୋଲି ଭାବି ତାପରେ ରାଗିବ। ଏବେ ତ ଖାଲି ବିଷ୍ଣୁର ଆସିବାକୁ ଅପେକ୍ଷା।
ମାମା ତ ପୁରା ଠିକ୍ ଅଛନ୍ତି, ସେ କିନ୍ତୁ ଏସବୁ କାହିଁକି କରୁଛନ୍ତି? ମତେ ବି ସେ ଫସେଇ ବିଷ୍ଣୁଙ୍କ ଆଖିରେ ଦୋଷୀ କରିବାକୁ ଚାହୁଁଛନ୍ତି କ'ଣ ପାଇଁ? ମୁଁ ତ ତାଙ୍କର କ୍ଷତି ହେଲା ଭଳିଆ କିଛି ବି କରିନି। ନା ନା ନା, ମତେ ସାବଧାନ ରହିବାକୁ ହବ। ମାମାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ସିଏ ବି ମୋ ଏଗେନଷ୍ଟରେ କିଛି କରିବା ବେଳେ ମୁଁ ତାଙ୍କୁ ସାମ୍ନା ଉପରେ ଧରିବା ଦରକାର। ତାହେଲେ ସେଇଠି ସ୍ପଟ୍ ଉପରେ ତାଙ୍କୁ ପଚାରି ତାଙ୍କର ପ୍ରକୃତ ଉଦ୍ଦେଶ୍ୟଟା କ'ଣ ଜାଣିପାରିବି।
ପ୍ରିୟା ମୋତେ ତା ଶାଢ଼ୀ ଦେଇ ଏମିତି କରିବା ପାଇଁ କହିଲା।
ପ୍ରିୟା, ତୁମେ ପା ମିଠା ଆଣିବାକୁ ଯାଇଥିଲ, ଏ ଯାଇ କୋଉଠି ଯାଇଥିଲ? ପ୍ରିୟା, ତମକୁ କ'ଣ ପଚାରୁଛି ପା।
ବିଷ୍ଣୁ ପ୍ରିୟାକୁ ଦୋଷୀ ବୋଲି ଭାବି ତାପରେ ରାଗିବ। ଏବେ ତ ଖାଲି ବିଷ୍ଣୁର ଆସିବାକୁ ଅପେକ୍ଷା।
ପ୍ରିୟା, କ'ଣ ହେଲା? ତମେ ଅପସେଟ୍ ଥିଲା ଭଳିଆ ଲାଗୁଛ।
ଦେଖ ବିଷ୍ଣୁ, ତମକୁ ମୁଁ ଯାହା ବି କହିବି ତମେ ଟିକେ ବୁଝିବାକୁ ଚେଷ୍ଟା କରିବ।
ମାନେ?
ଆଜି ସକାଳେ ତମେ ଯୋଉ ଚିଠି ପଢ଼ିଥିଲ, ସେ ଚିଠିରେ ଯାହା ବି ଲେଖା ହେଇଥିଲା ସେସବୁ ସତ। ସତରେ ମାମା ମାନସିକ ରୋଗୀ ହେବାର ଅଭିନୟ କରୁଛନ୍ତି। ତାଙ୍କ ଉଦ୍ଦେଶ୍ୟଟା କ'ଣ ଅବଶ୍ୟ ମୁଁ ଜାଣିନି, କିନ୍ତୁ ବିଷ୍ଣୁ, ମାମାଙ୍କର ମୁଣ୍ଡ ଖରାପ ହେଇନି, ସେ ପୁରାପୁରି ଠିକ୍ ଅଛନ୍ତି। ଆଉ ତାଙ୍କ ରୁମ୍ରେ ସେ ନର୍ମାଲ ବିହେଭ୍ କରିବାର ମୁଁ ନିଜ ଆଖିରେ ଦେଖିଛି।
ନାଇଁ ପ୍ରିୟା, ତମେ ଭୁଲ ବୁଝିଛ।
ମୁଁ କିଛି ବି ଭୁଲ ବୁଝିନି ବିଷ୍ଣୁ। ଏ ଶାଢ଼ୀ ଦେଖୁଛ? ଏ ଶାଢ଼ୀକୁ ଝରକାରେ ବାନ୍ଧି ମାମା ତଳକୁ ଓହଳେଇଥିଲେ। ସିଏ ଭାବିଥିଲେ ଏ ଶାଢ଼ୀ ଧରି ସେ ଝରକାରୁ ତଳକୁ ପଡ଼ିଯିବାର ଆକ୍ଟିଂ କରିଥାନ୍ତେ, ଆଉ ସେଥିପାଇଁ ମତେ ବ୍ଲେମ୍ କରିଥାନ୍ତେ।
Please Priya, stop it. ସେ ବେକାର କଥା କହିବା ବନ୍ଦ କର। ମୁଁ ଭଲ ଭାବରେ ଜାଣିଛି ତମେ ଏସବୁ କଥା ସେ ଚିଠି ଦେଖିକି କହୁଛ, ଆଉ ସେ ଚିଠି ପାଇଁ ହିଁ ତମେ ମାମାକୁ ଭୁଲ ବୁଝିଛ। ତମେ ଜାଣିଛ ସେ ଚିଠିଟା କିଏ ପଠେଇଥିଲା? ସେ ଚିଠିଟା ଦେବରାଜ ପଠେଇଥିଲା। ହଁ, ଏଇଟା ହିଁ ସତ। ମୁଁ ଯେତେବେଳେ ଆଜି ପ୍ରଚାର ପାଇଁ ଯାଇଥିଲି, ସେଠି ସେ ଦେବରାଜ ସହିତ ଦେଖା ହେଇଥିଲା, ଆଉ ସେଇଠି ସେ ଦେବରାଜ ପାଟିରୁ ଭୁଲରେ ଏ କଥାଟା ବାହାରି ଯାଇଥିଲା, ବୁଝିଲ?
ଠିକ ଅଛି ବିଷ୍ଣୁ, ସେ ଚିଠି କଥା ଛାଡ଼। ହେଇପାରେ ତମେ ଯାହା ବି କହୁଛ ସେ ସବୁ କିଛି ସତ, ସେ ଦେବରାଜ ମାନସିଂ ଏ ଚିଠି ପଠେଇଛନ୍ତି, କିନ୍ତୁ ମୁଁ ନିଜ ଆଖିରେ ଯାହା ଦେଖିଛି ସେଇଟା ତ କେବେ ମିଛ ହବନି ନା?
ପ୍ରିୟା, ବେଳେବେଳେ ଏମିତି ହେଇଯାଏ, ଯୋଉଟା ଆମେ ନିଜ ଆଖିରେ ଦେଖିଥାଉ ସେଟା ଆମେ ଭୁଲ ଅର୍ଥରେ ନେଇଯାଉ, ଆଉ ମିଛଟା ଆମକୁ ସତ ଲାଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓ ଗଡ୍, ଏଜି ଯେମିତି ତାକୁ ହେଲ୍ପ ନ କରନ୍ତୁ ପ୍ଲିଜ୍। ହେ ଭଗବାନ, ପ୍ଲିଜ୍ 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 ଏଜେ ତାକୁ ହେଲ୍ପ ନ କରନ୍ତୁ।
ଜ୍ଞାନ, ସେଠି ଜଣେ ବେହୋସ ହେଇ ପଡ଼ୁଛନ୍ତି, ତାଙ୍କର ଯାହା ବି ହେଲ୍ପ ଦରକାର ତାଙ୍କୁ କରିକି ଶୀଘ୍ର ଅଫିସ୍ ଆସ। ଓକେ? ଜ୍ଞାନ, ମୁଁ ତମକୁ କହୁଛି।
Okay okay sir. Madam, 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 madam ଉଠନ୍ତୁ।
ଲକି ଅପା, ସିଏ ସେଠି ଏମିତି ପଡ଼ିଛି ଆଉ ଏଜେ ତାକୁ ଦେଖିକି ନ ଦେଖିଲା ଭଳି ବି ଚାଲିଗଲେ। ତା ମାନେ ସିଏ ଯଦି ସତରେ ମରିଯାଏ ତାହେଲେ ଏଜେ ତ ତା ମୁହଁ ବି ଚାହିଁବେନି।
ମ୍ୟାଡ଼ାମ, କ'ଣ କରିବି? ପାଣି। ମ୍ୟାଡ଼ାମଙ୍କର ଯଦି କିଛି ହେଇଯିବ, ନା ନା ନା, ମ୍ୟାଡ଼ାମଙ୍କର ମୁଁ କିଛି ହବାକୁ ଦେବିନି। ମ୍ୟାଡ଼ାମ, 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 ମ୍ୟାଡ଼ାମ ଉଠନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ କ'ଣ ହେଲା? ମ୍ୟାଡ଼ାମ ଉଠନ୍ତୁ, ମ୍ୟାଡ଼ାମ ଆଖି ଖୋଲନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ ଉଠନ୍ତୁ। ନିଅନ୍ତୁ ମ୍ୟାଡ଼ାମ, ପାଣି ଟିକେ ପିଇ ଦିଅନ୍ତୁ।
ମ୍ୟାଡ଼ାମ, ଆପଣଙ୍କର ଇଏ କ'ଣ ହେଲା? ଆପଣ ଏମିତି କେମିତି ପଡ଼ିଗଲେ?
ଜ୍ଞାନ ବାବୁ, ଏ ଯେ କ'ଣ ଅଫିସ ଚାଲିଗଲେଣି? ମୁଁ ଆଉ ଟିକେ ଶୀଘ୍ର ପୂଜା କରିଦେଇଥିଲେ ହେଇଥାନ୍ତା, ଏଜେକୁ ଆଳତି ଦେଇପାରିଥାନ୍ତି। ଏ ଯେ ଆଳତି ନ ନେଇକି ଅଫିସ ଚାଲିଗଲେ।
ମ୍ୟାଡ଼ାମ, ଏଜେ ସାର୍ ଆପଣଙ୍କୁ ଦେଖିକି କିଛି କହିଲେନି, ସେମିତି ଅଫିସ ଚାଲିଗଲେ। ହେଲେ ଆପଣ ଜମା ଟେନସନ୍ ନିଅନ୍ତୁନି, ଏଜେ ସାର୍ଙ୍କର କିଛି ହବନି। ଆପଣ ଉଠିଲେ, ଉଠନ୍ତୁ।
ଜ୍ଞାନ ବାବୁ, ଆପଣ ସତ କହୁଛନ୍ତି? ମୁଁ ଏଠି ତଳେ ପଡ଼ିଥିଲି ଆଉ ଏ ଯେ ମୋତେ ଦେଖିକି ଚାଲିଗଲେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆପଣଙ୍କ ପାଇଁ ମୋ ମନରେ ସମ୍ମାନ ଥିଲା, ଆମ ଭିତରେ ଫ୍ରେଣ୍ଡସିପ୍ ଥିଲା, ଏଜେଙ୍କ ପାଇଁ ମୋର କେୟାର ଥିଲା, କିନ୍ତୁ ଏସବୁ ଭଲ ପାଇବା ଥିଲା ବୋଲି ମୁଁ ମୋଟେ ଜାଣିନଥିଲି। ଏବେ ତ ମୁଁ ଆପଣଙ୍କୁ ପାଗିଳୀଙ୍କ ପରି ଭଲ ପାଉଛି। ଆପଣ ମୋ ସାଙ୍ଗରେ ଯେତେବେଳେ ଥାଆନ୍ତି, ଯେତେବେଳେ ମୋ ଆଖି ସାମ୍ନାରେ ଚଳପ୍ରଚଳ ହୁଅନ୍ତି, ସେତେବେଳେ ମୋ ମନ କଥା ଆପଣଙ୍କୁ କହିବା ପାଇଁ ମୋର ବହୁତ ଇଚ୍ଛା ହୁଏ, କିନ୍ତୁ କହିପାରେ ନା। ସେ କଥା କହିବା ପାଇଁ ମୁଁ କେତେ ଯେ ଛଟପଟ ହୁଏ, ସେ କଥା ଆପଣ ଭାବି ବି ପାରିବେନି। ଆପଣ ମୋ ଜୀବନ, ଆଉ ଏକଥା ମୁଁ ଏମିତି କହୁନି, ଦରକାର ପଡ଼ିଲେ ମୁଁ ଆପଣଙ୍କ ପାଇଁ ମୋ ଜୀବନ ବି ଦେଇଦେବି। ଆପଣଙ୍କ ଭଲ ପାଇବାରେ ମୁଁ ମୋ ନିଜକୁ ହଜେଇ ଦେଇଛି। ମୋର ଆଉ କିଛି ବି ଦରକାର ନାହିଁ ଏଜେ, କେବଳ ଆପଣ ଦରକାର ଆଉ ଆପଣଙ୍କର ଭଲ ପାଇବା ଦରକାର। ଏସବୁ କହିବା ଆଗରୁ ଆପଣ ଜେଲ୍ ଚାଲିଗଲେ, ଆଉ ତାପରେ ମୟୂରୀ ଦିଦିଙ୍କ ବିଷୟରେ ଲୋକମାନେ ଖରାପ କଥା କହିଲେ, ଯୋଉଥିପାଇଁ କି ମୁଁ ଦାୟୀ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ।
ରାଧେ ଶ୍ୟାମ, ରାଧେ ଶ୍ୟାମ।
ଗାଇଲା।
ଏବେ ମତେ ଟିକେ ଶାନ୍ତି ମିଳିଲା। ଚାଲ, ପୁରା ପରିବାର ମିଶିକି ମାଙ୍କ ପାଖରେ ଆଳତି ଆଉ ବନ୍ଦାପନା କରିବା, ଚାଲ।
ଟିକେ ରୁହ। ଏମିତି ଆଳତି ହେଇପାରିବନି, ଏଇଟା ନୀତି ଆଉ ନିୟମ ବିରୁଦ୍ଧ।
ରାଧେ, କ'ଣ ହେଲା? କାହିଁକି ଆଳତି ହବନି?
ଓହୋ ଜେଜେମା, ତମେ ବ୍ୟସ୍ତ ହୁଅନି, ମତେ ଟିକେ ସମୟ ଦିଅ, ମୁଁ ସବୁ ବୁଝେଇଦେବି। ଏସବୁ ପିନ୍ଧି ଭାରି ଗରମ ଲାଗୁଛି, ଭାରି ଅବାଗିଆ ଲାଗୁଛି। ଇଏ ରାଧା, ସରି, ମତେ କ୍ଷମା କରିଦବ। ଧାରା, ଏ ତମେ ଯେମିତି ଆଳତି କରିବାକୁ ଯାଉଛ, ଏଥିରେ ଲାଲ ସିନ୍ଦୁର, ଚନ୍ଦନ ଆଉ ସବୁଠୁ ବଡ଼ କଥା ହେଲା ମା ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ କମଳ, ମାନେ ପଦ୍ମଫୁଲ କାହିଁ?
ଆଜ୍ଞା, ପଦ୍ମଫୁଲ ମାର୍କେଟରେ ମିଳିଲାନି।
କର୍ପୂର? ଆରେ କର୍ପୂର କାହିଁ? ବିନା କର୍ପୂରରେ ଆଳତି କେମିତି ହବ? କର୍ପୂରରେ ମାଙ୍କର ଆଳତି ହେଲେ ଘର ମହକିବ, ସମସ୍ତେ କହିବେ ଆହା କି ସୁଗନ୍ଧ, ଘରର ବୋହୂ ଆଳତି କଲା। ଆରେ ତମେ ମାନେ ସମସ୍ତେ ଶିକ୍ଷିତ, ତମମାନେ କହିଲ ଏସବୁ ବିନା କ'ଣ ଆଳତି ହେଇପାରିବ? ନା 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 ନା, ଚାନ୍ସ ନାହିଁ।
ହେଲେ ଏସବୁ ବର୍ତ୍ତମାନ ଆସିବ କୋଉଠୁ?
ହଁ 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 ହଁ, Where Radhe is here, don't fear. Just a minute. Radhe Shyam, Radhe Shyam.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ। ତାଙ୍କୁ ଆଳତି ଦିଅନି, ସେ ଆଳତି ନେବା ପାଇଁ ଯୋଗ୍ୟ ନୁହନ୍ତି। ସେ ଇଏ ପନି, ଓ ଧତ୍, ଠିକ ଟାଇମରେ ମନେ ପଡ଼ିବନି କ'ଣ ତା ନାଁଟା ତ।
ପନିଶମେଣ୍ଟ।
ହଁ ହଁ, ଏକଦମ କରେକ୍ଟ କଥା କହିଛ ମୋ ଭାଇ, ପନିଶମେଣ୍ଟ। ତାଙ୍କୁ ତାଙ୍କ ଦୋଷ ପାଇଁ ପନିଶମେଣ୍ଟ ଦିଆଯିବ। ଇଏ ତାଙ୍କ ପୂଜା ନଷ୍ଟ କରିବା ପାଇଁ ଟ୍ରାଏ କରୁଥିଲେ। ଆଉ ତାଙ୍କୁ ତାଙ୍କର ପନିଶମେଣ୍ଟ ମିଳିବା ଦରକାର।
What rubbish! ମତେ ପନିଶମେଣ୍ଟ ଦେବା ପାଇଁ କାହାର ଏତେ ସାହସ?
ମୁଁ ଧର୍ମ ରକ୍ଷାକାରୀ, ଅଧର୍ମର ବିନାଶକାରୀ।
ମୁଁ ମା ରାଧାଙ୍କ ପରି ସମସ୍ତଙ୍କୁ ଭଲ ପାଏ, ଆଉ କୁଞ୍ଜ ବିହାରୀଙ୍କ ପରି ଅଧର୍ମୀମାନଙ୍କୁ ବିଧ୍ୱଂସ କରେ। ତେଣୁ ଦଣ୍ଡ ମୁଁ ଦେବିନି ତ ଆଉ ଦବ କିଏ?
What punishment? ଏ ଇନ୍ଦ୍ରାଣୀ ସିଂଦେଓକୁ କିଏ ପନିଶମେଣ୍ଟ ଦେବ? ଓ, ମୁଁ ବି ଟିକେ ଶୁଣେ, ମୋ ଭାଇର ପୁଅ ମତେ କି ପନିଶମେଣ୍ଟ ଦଉଛି।
ରାଧେ ଶ୍ୟାମ ବୋଲ, ରାଧେ ଶ୍ୟାମ। ଏ ନାନୀ, ଲିସିନ୍, ଆଜି ଭଳି ପବିତ୍ର ଦିନରେ ଘରର ବୋହୂମାନେ ମା ଲକ୍ଷ୍ମୀଙ୍କର ସାକ୍ଷାତ ରୂପ ହେଇଥାନ୍ତି, ଆଉ ତେମେ ତ ସାକ୍ଷାତ ମହାଲକ୍ଷ୍ମୀଙ୍କର ପୂଜାରେ ବାଧା ଦେବା ପାଇଁ ଟ୍ରାଏ କଲ, ଆଉ ସେଇଥିପାଇଁ ଏଇ ଦି ଜଣ ଦେବୀ ରୂପୀ ବୋହୂମାନଙ୍କୁ ତମ ଭୁଲ ପାଇଁ ତାଙ୍କ ପାଦ ଧରି କ୍ଷମା ମାଗିବାକୁ ପଡ଼ିବ।
ମାନେ?
କ୍ଷମା ମାଗିବାକୁ ପଡ଼ିବ।
କଣ କହିଲୁ? ଲକ୍ଷ୍ମୀ? ଏ ଦି ଜଣ ହଉଛନ୍ତି ମୋର ଶତ୍ରୁ।
ରାଧେଶ୍ୟାମ, ରାଧେଶ୍ୟାମ। ଆରେ ଇଏ ତ ସ୍ୱାଭାବିକ କଥା। ଆଜିକାଲିକା ଶାଶୁମାନଙ୍କ ପାଇଁ ବୋହୂମାନେ ହେଉଛନ୍ତି ଶତ୍ରୁ, କ'ଣ ପରମ ଶତ୍ରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।